କୃଷ୍ଣଙ୍କ ମହାପ୍ରୟାଣ। ଶୁକ ଉବାଚ। ବେଣୁ ଅନଳେ ବେଣୁ ଯେହ୍ନେ, ଯାଦବ ନାଶ ଗଲେ ତେହ୍ନେ। ପୁଣି ପ୍ରଦ୍ୟୁମ୍ନେ କୃଷ୍ଣ ଦେଖି, ଚକ୍ର ପେଶିଲେ ବିଶ୍ୱରୂପୀ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା। ସେକାଳ ରୂପୀ ଭଗବାନ, ଦେଖି ସାନନ୍ଦ କଲେ ମନ। ଏମନ୍ତ ନିଜ କୁଳ ହରି, କନ୍ଦଳ ବ୍ୟାଜେ ନାଶ କରି। ମନେ ଚିନ୍ତନ୍ତି ଦାମୋଦର, ଏବେ ସେ ଗଲା ପୃଥ୍ୱୀ ଭାର। ଯାଦବ ବଳ ନଷ୍ଟ ଦେଖି, ରାମ ବୁଜିଲେ ବେନି ଆଖି। ତକ୍ଷଣେ ନିଜ ଯୋଗବଳେ, ଅନନ୍ତ ପଶିଲେ ପାତାଳେ। ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜ କଳେବର। ରାମର ଦେଖି ଅବସାନ, ତକ୍ଷଣେ ପ୍ରଭୁ ଭଗବାନ। ଅଶ୍ୱତ୍ଥ ତରୁମୂଳେ ବସି, ନିଜ ମହିମା ପରକାଶି। ସୁନ୍ଦର ଦିଶେ ଚତୁର୍ଭୁଜ, କୋଟିଏ ରବି କିଣି ତେଜ। ଅନ୍ଧାର ଦଶ ଦିଗ ଗଞ୍ଜେ, ଶ୍ୟାମସୁନ୍ଦର ରୂପ ତେଜେ। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ, ମଣି କଙ୍କଣ ମନ ମୋହେ। ପୀତବସନ ପରିଧାନ, ସକଳ ମଙ୍ଗଳ ନିଧାନ। ସୁନ୍ଦର ସ୍ମିତ ହାସମୁଖ, କୁଟିଳ କୁନ୍ତଳ ସୁରେଖ। ବିଚକ ପୁଣ୍ଡରୀକ ପ୍ରାୟେ, କୃଷ୍ଣ ନୟନ ଯୁଗ ଶୋହେ। ଶ୍ରବଣେ ମକର କୁଣ୍ଡଳ, ସୁନ୍ଦର ଅକାଳ କପୋଳ। ଯଜ୍ଞୋପବୀତ କନ୍ଧେ ସାଜେ, ରତ୍ନ ମେଖଳା କଟି ମାଝେ। ଲଲାଟେ କିରୀଟ ସୁନ୍ଦର, ଚରଣ ସୁବର୍ଣ୍ଣ ମଞ୍ଜିର। ଉରେ କୌସ୍ତୁଭ ବନମାଳ, ମୋହନ ରୂପେ ନନ୍ଦବାଳ। ନିଜ ଆୟୁଧ ମୂର୍ତ୍ତିମନ୍ତେ, ବସନ୍ତି କୃଷ୍ଣର ଅଗ୍ରତେ। ଶରୀରୁ ଶ୍ରମ ଝାଳ ଗଳେ, କୃଷ୍ଣ ବସିଲେ ତରୁମୂଳେ। ଦାମ ଚରଣ ତୋଳି ଧରେ, ଦକ୍ଷିଣ କାନୁର ଉପରେ। ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟେ, ସେ ପାଦ ଅତି ଶୋଭା ପାଏ। ଏମନ୍ତ ଶୁଣ ନରନାଥ, ଜାରା ଶବର ଉପଗତ। ମୂଷଳ ଅବଶେଷ ଖଣ୍ଡେ, ଫଳା ନିର୍ମିତ ତାର କାଣ୍ଡେ। ବନ ବୁଲନ୍ତେ ମୃଗ ମାରି, ମିଳିଲା କରେ ଧନୁ ଧରି। ଲତା ଗହନ ବୃକ୍ଷମୂଳେ, ଦେଖିଲା ଚରଣ ନିରୋଳେ। ମୃଗର କର୍ଣ୍ଣେ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧଇଁଲା ଅତି ଖରେ, ଦେଖିଲା ଲତାର ଭିତରେ। କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ଦିଶେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ, ଧନୁ ପକାଇଲା ତତକ୍ଷଣେ। କାତର ବେନି କର ଯୋଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ଉଠି କପାଳ ମାରେ କର, ବୋଇଲୁ ମୁହିଁ ଦୁରାଚାର। ନ ଜାଣି କଲି ଏଡ଼େ କର୍ମ, କେ ମୋତେ କଲା ମତିଭ୍ରମ। ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋହର। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ସ୍ୱଭାବେ ପଣ୍ଡିତ କୁତ୍ସିତ, ହାନ ପାମର ମୋହ ଚିତ୍ତ। ତୋର ସ୍ୱହସ୍ତେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। ସର୍ବ ପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନୋହୁ। ଦୂରିତ ନ କରେ ଯେମନ୍ତେ, ଏମନ୍ତ ଆଜ୍ଞା ହେଉ ମୋତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର। ଦେବ ବଚନେ ମୁନିଜନେ, ଭ୍ରମନ୍ତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ମୁଁ ପାପୀ ଜାଣିବି କେମନ୍ତେ, ଅଜ୍ଞାନ ଭ୍ରମ ଏ ଜଗତେ। ବ୍ୟାଧ ବିକଳେ କର୍ଣ୍ଣେ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ଉଠ ଶବର ଛାଡ଼ ପାୟ, ମନେ ନ କର କିଛି ଭୟ। ମୋର ବାଞ୍ଛିତ ଏ କର୍ମ, ମୋ ନ କର ଜାରା ଭ୍ରମ। ମୋର ବଚନେ ତୁ ନିର୍ମଳ, ଏ ଶରୀର ସ୍ୱର୍ଗେ ଚଳ। କୃଷ୍ଣର ଆଜ୍ଞା ପାଇ ବେଗେ, ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ଦକ୍ଷଣେ ଦାରୁକୁ ମିଳିଲା। ଲତା ଗହଳେ କୃଷ୍ଣ ପାଶେ, ମିଳିଲା ଦିବ ଗନ୍ଧ ବାସେ। ଦାରୁକ ଯେତେ ଯଦୁପତି, କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି। ଜଗନ୍ମୋହନ ରୂପରାଶି, ଅଶ୍ୱତ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର, ପ୍ରେମ ନୟନେ ବହେ ନୀର। ତତ୍କ୍ଷଣେ ରଥ ସେହୁ ଛାଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ହା କୃଷ୍ଣ ଜୀବନ ମୋହର, ଭୋ ନାଥ ମୁହୁଁ ତୋ କିଙ୍କର। ବିକଳ କାନ୍ଦେ ଉଚ୍ଚ ତୁଣ୍ଡେ, କରି ଯୁଗଳ ଛାଡ଼ି ମୁଣ୍ଡେ। ଭୋ ନାଥ ଛାଡ଼ି ମୋର ଦୟା, କିମ୍ପା ଦେଖାଉ ଏ ବଡ଼ ମାୟା, ଏଡ଼େ ମାୟା। ତୋତେ ନ ଦେଖି ଦାମୋଦର, ଜୀବନ ନାହିଁ ମୋ ଶରୀର। ନୟନ ନାହିଁ ମୋ ଶରୀରେ, ଆଜି ପଡ଼ିଲି ତମ ଘୋରେ। ନ ଦିଶେ ଦଶ ଦିଶ ମୋତେ ତୋର ଚରଣ ଆସ୍ତ୍ରାଘାତେ। ତୋତେ ନ ଦେଖି ଦାମୋଦର ଜୀବନ ଥିବ କି ମୋହର? ଏମନ୍ତ ଦାରୁକ କାନ୍ଦନ୍ତେ ରଥ ଉଠିଲା ଶୂନ୍ୟ ପଥେ। ଭୂଷଣ ବାହନ ସହିତେ ଗରୁଡ଼ ଲାଞ୍ଛନେ ଅଦ୍ଭୁତେ। କୋଟିଏ ଚନ୍ଦ୍ର ପ୍ରାୟ ଦିଶି ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଅଶ୍ୱଗଣ ଚଳିଲେ ଗଗନ ମାର୍ଗେଣ। ଦାରୁକେ କହନ୍ତି ମୁରାରି ଦ୍ୱାରକା ଯାଅ ବେଗ ହରି। ତାତ ଜନନୀର ଆଗେ ବାରତା କହ ଯାଇ ବେଗେ। ଜ୍ଞାତି ବାନ୍ଧବ ଗଣ ରାଇ ମୋ ତାତ ଜନତୀ ବସାଇ। ଘୋର ସମର ଯଦୁବଂଶ ପ୍ରଭାସ ତୀର୍ଥେ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ ଯୋଗେ ଚଳିଲେ ନିଜ ଧାମ। ମୋର ଜୀବନ ନାହିଁ ଆଶା ଦାରୁକ ଦେଖି ମୋର ଦଶା। ଆଜ ରଜନୀ ମଧ୍ୟଗତେ ମୁଁ ଯିବି ନିଜ ପଥେ। ମୋ ଶରୀର ଅବସାନେ ସମୁଦ୍ର ଘୋର ନାଦ ସ୍ୱନେ। ନାବିକ ନାଶିବ ଦ୍ୱାରିକା ଭୁବନ ଜଳେ ବୁଡ଼ିବେ ସର୍ବଜନ। ଆଉ ନ ଥାଅ କେହି ପୁରେ ରଜନୀ ମୁଖେ ଯାନ୍ତୁ ତୀରେ। ତାତ ଜନନୀ ନାରୀ ସଙ୍ଗେ ଇନ୍ଦ୍ରପ୍ରସ୍ଥେ ତୁ ଯାଅ ବେଗେ। ଅର୍ଜୁନ ଅଛି ସେ ଭୁବନେ ଆବୋରି ନିଅ ବେନି ଜନେ। ତୁ ଏବେ ହୁଅ ଜ୍ଞାନପର ସକଳ ଭ୍ରମ କର ଦୂର କର। ସଂସାର ମୋହ ଛାଡ଼ି ଚିତ୍ତେ ରହି ତୁ ମୋର ଧର୍ମ ପଥେ। ଯେବେ ତୁ ଦେଖୁ ଜୀବଲୋକ ଏ ସର୍ବ ଦୁଃଖ ମହାଶୋକ। ମୋର ମାୟାରେ ଏ ଚଳନ୍ତି ଶାନ୍ତି ତୁ ଭଜ ଏହା ଚିନ୍ତି।